ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। କେଉଁ ସମୟରେ କେଉଁ ଫଳ ଖାଇବା, ଚାଲନ୍ତୁ ଜାଣିବା। 1 ନମ୍ବର, ସକାଳେ ଖାଲି ପେଟରେ ଏବଂ ରାତିରେ କମଳା ଖାଇବା ଉଚିତ ନୁହେଁ। ଅପରାହ୍ନ ସମୟରେ ଏହା ଖାଇବା ଉଚିତ। 2 ନମ୍ବର, ଆପୁଲକୁ ସକାଳେ ଖାଲି ପେଟରେ ଖାଇବା ଉଚିତ, ଫଳରେ ହାର୍ଟ ସୁସ୍ଥ ରହିବ। 3 ନମ୍ବର, ଅଙ୍ଗୁର ଶରୀରରେ ଜଳର ଅଭାବକୁ ଦୂର କରେ। ଖରାକୁ ଯିବା ପୂର୍ବରୁ କିମ୍ବା ପରେ ଏହାକୁ ବ୍ୟବହାର କରନ୍ତୁ। 4 ନମ୍ବର, ଆମ୍ବ ଯେକୌଣସି ସମୟରେ ଆମେ ଖାଇପାରିବା। ଆମ୍ବ ଶରୀରକୁ ସୁସ୍ଥ ରଖିବା ସହିତ ଚର୍ମକୁ ମଧ୍ୟ ଚିକ୍କଣ କରିଥାଏ। 5 ନମ୍ବର, ସକାଳୁ ଜଳଖିଆ ଖାଇସାରିବା ପରେ କଦଳୀ ଖାଇବା ଉଚିତ। ଏହା ଆମ ଓଜନକୁ ବୃଦ୍ଧି କରିଥାଏ। 6 ନମ୍ବର, ପପେୟା ସକାଳୁ ଖାଲି ପେଟରେ ଖାଇବା ଉଚିତ। ଏହା ପେଟକୁ ପରିଷ୍କାର କରିବା ପାଇଁ ଉପଯୋଗୀ ଅଟେ। 7 ନମ୍ବର, ନଡ଼ିଆ ଖାଇବା ଏବଂ ନଡ଼ିଆ ଜଳ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପାଇଁ ଲାଭଦାୟକ ହୋଇଥାଏ। ନଡ଼ିଆ ପାଣି ଯେତେବେଳେ ଇଚ୍ଛା ସେତେବେଳେ ପିଇପାରିବେ। 8 ନମ୍ବର, ଡାଳିମ୍ବକୁ ଯେକୌଣସି ସମୟରେ ଖାଇପାରିବେ। ପ୍ରତ୍ୟେକ ଦିନ ଏହା ସେବନ କଲେ ଶରୀରରେ ରକ୍ତ କଣିକା ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.